2024 ନିର୍ବାଚନରେ ଓଡ଼ିଶାରେ ପୁରା ମାଟିରେ ମିଶିଯିବ ବିଜେପି, ଆସିଲା ସର୍ଭେ ରିପୋର୍ଟ। ଛିଡୁଛି ବିଜେପି ଭିତରେ ସମ୍ପର୍କ, ଚିନ୍ତାରେ ମନମୋହନ। 2019ରେ ଯେତିକି ଆସନ ଜିତିଥିଲା, 2024 ନିର୍ବାଚନରେ ତାର ଅଧା ପାଇବା ଭାରି କଷ୍ଟ ହେବ ବିଜେପିକୁ। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ସବୁ ଦଳ ନିର୍ବାଚନରେ ଭୋଟ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ବିଜେପି କିନ୍ତୁ ଅକଳରେ ପଡ଼ିଯାଇଛି। ନିଜେ କରିଥିବା ସର୍ଭେରୁ ନିଜର ପତନ ହେବା ସୁନିଶ୍ଚିତ ବୋଲି ଜାଣିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଲାଣି ବିଜେପି। ତେବେ ଦର୍ଶକ ବନ୍ଧୁ, ଅଧାକୁ ଖସି ଆସିବ ବିଜେପି ଦଳ, 2024ରେ ଭୋଗିବ ବିକଳ ଅବସ୍ଥା। 2024 ନିର୍ବାଚନ ଓଡ଼ିଶାରେ ବିଜେପି ପାଇଁ ଅତି ଖରାପ ସମୟ ନେଇ ଆସିବ। ନିର୍ବାଚନ ପୂର୍ବରୁ ବିଜେପି କରିଥିବା ସିକ୍ରେଟ ସର୍ଭେର ଫାଇନାଲ ରିପୋର୍ଟରେ କିଛି ଏପରି ଗ୍ରାଫ ଆସିଥିବା ଚର୍ଚ୍ଚା ହେଉଛି। ରାମ ମନ୍ଦିର ପାଖରେ ଦଳୀୟ କର୍ମୀ ଏହି ସର୍ଭେ ରିପୋର୍ଟକୁ ନେଇ ଯେଉଁ ଆଲୋଚନା କରୁଛନ୍ତି, ତାହା ଶୁଣିଲେ ମୁଣ୍ଡରେ ହାତ ଦେବେ। 2019ରେ ଯେତିକି ଆସନରେ ବିଜେପି ବିଜୟ ଲାଭ କରିଥିଲା, 2024 ନିର୍ବାଚନରେ ତାର ଅଧା ଆସନରେ ପଦ୍ମ ଫୁଟିବ କି ନାହିଁ ତାହା ଏବେ ସନ୍ଦେହ ଘେରରେ। ପଶ୍ଚିମ ଓଡ଼ିଶାରେ ବିଜେପି ଯେଉଁ ଆସନରେ ବିଜୟୀ ହୋଇଥିଲା, ସେସବୁ ଆସନ ହାତରୁ ଯିବା ଏକ ପ୍ରକାର ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ସବୁଠାରୁ ସଫଳ ଥିଲା, କିନ୍ତୁ ନିର୍ବାଚନ ଜିତିବା ପରେ ବିଜେପି ନେତା ପୁରା ଗାୟବ ହୋଇଗଲେ ବୋଲି ସାଧାରଣ ଲୋକେ କୁହାକୁହି ହେଲେଣି। ତେଣୁ 2024 ନିର୍ବାଚନରେ ବିଜେପିକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପଶ୍ଚିମ ଓଡ଼ିଶାବାସୀ କୁହାକୁହି ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ପଦ୍ମ ଝଡ଼ିବା ଅର୍ଥ ବିଜେପିର ମେରୁଦଣ୍ଡ ଭାଙ୍ଗିବା ସହିତ ସମାନ। ପୂର୍ବରୁ ଆମେ କହିସାରିଛୁ, 2019ରେ ବିଜେପି ଯେତିକି ବିଧାନସଭା ଆସନରେ ବିଜୟୀ ହୋଇଥିଲା, ସେହି ଆସନରେ ପୁଣି ଥରେ ବିଜୟୀ ହେବା କଷ୍ଟକର ହେବ। ତେବେ ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଆସିଛି, ତାହା କାଳେ ଲୋକସଭା ନିର୍ବାଚନକୁ ନେଇ ଆସିଛି, ଯାହା ବିଜେପି ନେତାଙ୍କ ଅକଲ ଗୁଡୁମ କରିସାରିଲାଣି। କାରଣ 2024ରେ 4ରୁ ଅଧିକ ଲୋକସଭା ଆସନରେ ପଦ୍ମ ଫୁଟିବନି ବୋଲି ସିକ୍ରେଟ ସର୍ଭେ ରିପୋର୍ଟ ଆସିଥିବା ଶୁଣିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ବିଜେପିକୁ ଶକ୍ତ ଧକ୍କା ଲାଗିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଉପକୂଳ ଓଡ଼ିଶାରେ 2ଟି ଆସନ, ଉତ୍ତର ଓଡ଼ିଶାର ଗୋଟିଏ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟିଏ ଆସନକୁ ଛାଡ଼ିଦେଲେ ଅନ୍ୟ 17ଟି ଲୋକସଭା ଆସନରେ ବିଜେପିର ପରାଜୟ ସୁନିଶ୍ଚିତ ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ଥିବା କୁହାଗଲାଣି। ସବୁଠାରୁ ବଡ଼ କଥା ହେଉଛି, ବିଜେପି ପାଇଁ ସୁଯୋଗ ଥିବା 4 ଆସନରୁ 3 ଆସନରେ ନୂଆ ମୁହଁ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଅଧିକାଂଶ ପୁରୁଣା ବିଜେପି ସାଂସଦଙ୍କ ବିଜୟ ସମ୍ଭାବନା କ୍ଷୀଣ ବୋଲି ଶୁଣିବାକୁ ମିଳୁଛି। ଗତ 2019 ନିର୍ବାଚନରେ ବିଜେପି 8 ଲୋକସଭା ଆସନରେ ବିଜୟୀ ହୋଇଥିଲା, କିନ୍ତୁ 2024 ନିର୍ବାଚନରେ ଏହି ସଂଖ୍ୟା 4କୁ ଖସି ଆସିପାରେ ବୋଲି କୁହାଗଲାଣି, ଯାହାର ପ୍ରଭାବ ବିଧାନସଭା ଆସନ ଉପରେ ପଡ଼ିବା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦଳର ଅନେକ ବଡ଼ ଚେହେରାକୁ ପରାଜୟର ମୁହଁ ଦେଖିବାକୁ ମିଳିବ ବୋଲି ସିକ୍ରେଟ ସର୍ଭେ ରିପୋର୍ଟରେ ଉଲ୍ଲେଖ ଥିବା କୁହାଗଲାଣି। ଯେଉଁଥିପାଇଁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ବିଜେପି ନେତା ଏବେ ନିଜ କଥାକୁ ଛାଡ଼ିଦେଲେ ଦଳର କଥାରେ ସେତେଟା ମୁଣ୍ଡ ଖେଳାଉନାହାନ୍ତି, ଯେଉଁଥିପାଇଁ ବିଚରା ମନମୋହନ ସାମଲକୁ ଭାରି ହନ୍ତସନ୍ତ ହେବାକୁ ପଡୁଛି।